ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ସେ ଚିକିକୁ ମାରିବା ପାଇଁ ନିଶା ଘରୁ ବାହାରିଯିବ। ହଁ ଦର୍ଶକ ବନ୍ଧୁ, ଆଜି ଚିକିକୁ ମାରିଦେବ ଯେମିତି ହେଲେ ବି। ଆଜି ମୁଁ ତାକୁ ମାରିକି ରହିବି, ଜମାରୁ ବି ଛାଡ଼ିବିନି ତାକୁ। ଆଜି ନିଶାକୁ ବହୁତ ଗୁଡ଼ିଏ ରାଗ ଚଢ଼ିଯାଇଛି ଆଉ ତାର ମୁଣ୍ଡ ପୁରା ଖରାପ ହେଇଯାଇଛି ଆଉ ତା ଆଖିରେ ଖାଲି ମାରିବା କଥା ହିଁ ଭାବୁଛି, ଖାଲି ମାରିବି, ଯାହାକୁ ପାରିବି ତାହାକୁ ମାରିବି। ଆଉ ଏବେ ନିଶା ଯାଇଛି ସେ ଚିକିକୁ ମାରିବା ପାଇଁ। ଚିକିକୁ ମାରୁ ମାରୁ ଏବେ ଜେଜେବାପାକୁ ବି ମାରି ଦେଇଛି। ତାହେଲେ କ'ଣ ସତରେ କ'ଣ ଚିକି ତାକୁ ବଞ୍ଚେଇ ପାରିବ କି? ସତରେ କ'ଣ ଚିକି ନିଶା ହାତରୁ ବଞ୍ଚି ପାରିବ ନା ନିଶା ସେ ଚିକିକୁ ବି ମାରିଦେବ? ଏବେ ସେ ଜେଜେବାପା ଆଉ ଚିକିକୁ ଦୁଇ ଜଣକୁ ଏବେ ମାରିଦେବ। କେମିତି ଓ କାହିଁକି ମାରୁଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜେଜେବାପାଙ୍କର ମୁଣ୍ଡ ବୁଲେଇବା ସମୟରେ ଯେତେବେଳେ ସେ ବସିଗଲେ ଚେୟାରରେ ଆଉ ତାଙ୍କୁ ଗୋଡ଼ ଘଷିବା ପାଇଁ କହିଲେ, ନିଶାକୁ ଗୋଡ଼ ଘଷିବା ପାଇଁ କହିଲେ ଆଉ ଚିକିକୁ ଚା ବନାଇବା ପାଇଁ କହିଲେ। କିନ୍ତୁ ସେଇ ଗୋଡ଼ ଘଷିବା କଥାକୁ ନେଇ ସେ ବହୁତ ରାଗିଯାଇଛି ନିଶା ଆଉ କହିଲେ, ମୁଁ କ'ଣ ଏ ଘରର ଚାକର ନା କ'ଣ, ମୋତେ ଗୋଡ଼ ଘଷିବା ପାଇଁ କହୁଛ? କିନ୍ତୁ ତା ମନେ ମନେ ସବୁ ରାଗୁଥାଏ, କିନ୍ତୁ ଦେଖେଇବା ପାଇଁ ସମସ୍ତଙ୍କ ସାମ୍ନାରେ ତାଙ୍କ ଗୋଡ଼ ଘଷିବା ପାଇଁ ଚାଲିଯାଏ ଆଉ ଗୋଡ଼ ଘଷି ଘଷିକି ରହେ ଆଉ କହେ, ବୁଢ଼ା ମୋତେ କ'ଣ ଭାବୁଛି କେଜାଣି, ମୋତେ ଏଠି ଚାକର କରିକି ରଖିଛନ୍ତି, ମୁଁ ମହାରାଣୀ ହେଇକି ନ ହେଇକି ଏଠି ଚାକର ହେଇକି ରହିଛି। ତାଙ୍କର ମା କହେ, ତୁ ଏଠି ଛିଡ଼ା ହେଇଛୁ କ'ଣ ପାଇଁ? ଆ ଏଠି ଗୋଡ଼ ଘଷିଦେ। ଆଉ ସେ ଆସିକି ଗୋଡ଼ ଘଷିଦିଏ ଆଉ କହେ, ଏ ବୁଢ଼ା ତ ଆଜି ଚା ପାଇବ କିନ୍ତୁ ପିଇ ପାରିବନି। ନିଶା ଭାବୁଥିଲା ଯେ ଆଜି ସେ ବୁଢ଼ାକୁ ଚା ପକେଇଦେବି ତା ଉପରେ ବୋଲି, ଆଉ ଚିକି ଯେତେବେଳେ ଚା ନେଇକି ଆସିବ ତା ଗୋଡ଼କୁ ଛନ୍ଦି ଦେଇକି ତା ଚା ସବୁ ବୁଢ଼ା ଉପରେ ପଡ଼ିବ। କିନ୍ତୁ ସେମିତି ଜମାରୁ ବି ହେଲା ନାହିଁ। ଓଲଟା ଚିକି ଆସିକି ଯେତେବେଳେ ଚିକି ପହଞ୍ଚିଲା, ସେ ନିଶା ଗୋଡ଼ ଆଡ଼େଇ ଦେଲା ଆଉ ସେ ଗୋଡ଼ଟାକୁ ଚିକି ମାଡ଼ିକି ଚକଟି ଦେଲା ଆଉ କହିଲା, ମୋ ଗୋଡ଼ କ'ଣ ହେଲା, କ'ଣ ହେଲା ମୋ ଗୋଡ଼? ତୋତେ କ'ଣ ଦେଖାଯାଉନି ଏଠି ଚିକି, ମୋ ଗୋଡ଼କୁ ମାଡ଼ିଦେଲୁ? ଆଉ ଏପଟେ ସେ ଚିକି କହେ, ସରି ସରି ସାନ ରାଣୀ, ମୁଁ ଦେଖିନଥିଲି ନା, ମାଡ଼ିଦେଲି, ସରି ସରି। ଆଉ ଯେତେବେଳେ ଜେଜେବାପାକୁ ଚା ଦିଏ ଆଉ କହେ, ଚା ପିଅ ଆଉ ବହୁତ ଜଲ୍ଦି ଠିକ୍ ହେଇଯାଅ। ଏମିତି କହିସାରିଲା ପରେ ଆଜି କହେ, ଜେଜେବାପା, ମୁଁ ପୁଣି ଥରେ ୟାକୁ ମଜା ଚଖେଇବି। ଆଉ ଚା ଯେତେବେଳେ ସେ ଧରିଲା, ଧରିକି ଉଠିବା ସମୟରେ ତା ନିଶା ଉପରେ ଚା ଢାଳିଦିଏ ଆଉ କହେ, ଆରେ ସରି ସରି ନିଶା ବୋହୁମା, ମୁଁ ଦେଖିନଥିଲି, ଚା ଗୁଡ଼ା ପଡ଼ିଗଲା। ଆଉ ତୁ ଏପର୍ଯ୍ୟନ୍ତ ବି ସେଇଠି ବସିଛୁ ନା, ମୁଁ ଦେଖିନଥିଲି। ଏମିତି କହିଲା ପରେ ନିଶା ରାଗିକି କହେ, କ'ଣ ହେଲା ମୋ ଗୋଡ଼? ଏମାନେ ମୋତେ ଜାଣି ଶୁଣିକି ଏମିତି କରୁଛନ୍ତି। ମୁଁ ୟାଙ୍କଠାରୁ ବଦଲା ନିହାତି ନେବି, ୟାଙ୍କଠୁ ପ୍ରତିଶୋଧ ମୁଁ ନିହାତି ନେବି। ଆଗ ଦେଖ ମୁଁ କ'ଣ କରୁଛି ତୁମମାନଙ୍କୁ। ଜାଣି ଶୁଣିକି ଚା ମୋ ଉପରେ ଢାଳିଛନ୍ତି ଏମାନେ। ପରେ ସେମାନେ ନିଶା ଉଠିକି ସେଠି କହେ, ଏଠି ବଡ଼ ମା ମୋତେ କହିଲେ ବୋଲି ମୁଁ ଏଠି ବସିଲି, ନହେଲେ ମୁଁ ନିଜ ଖୁସି ଖୁସିରେ ମୁଁ ଏଠି ବସିନି। ଏମିତି କହିକି ସେଠୁ ସେ ଚାଲିଯାଏ। ବା କହେ, ବହୁତ ରାତି ହେଇଗଲାନି, ଯାଅ ତମେମାନେ ସମସ୍ତେ ଶୋଇପଡ଼, ଆଉ ଏବେ ବହୁତ ରାତି ହେଇସାରିଛି। ଏମିତି କହିସାରିଲା ପରେ ସମସ୍ତେ ଚାଲିଯାଆନ୍ତି। କିନ୍ତୁ ନିଶା ଘରକୁ ଯାଇକି ମୁଣ୍ଡ ଖରାପ ହେଇଯାଏ ଆଉ କହେ, ସେମାନଙ୍କୁ ମୁଁ ଜମାରୁ ବି ଛାଡ଼ିବିନି, ମୋତେ ସେମାନେ ଗରମ ଚା ପକେଇଲେ ନା, ଏବେ ମୁଁ କ'ଣ କରୁଛି ଦେଖ। ଆଜି ରାତିରେ ସେ ଚିକିକୁ ମାରିବା ପାଇଁ ନିଶା ବାହାରି ପଡ଼େ। ଆଜି କହୁଛି, ମୁଁ ଯେମିତି ହେଲେ ସେ ଚିକିକୁ ଛାଡ଼ିବିନି, ଆଜି ମୁଁ ତାକୁ ମାରିଦେବି। ଆଉ କିରୋସିନ ଆଉ ବାଡ଼ି କିଛି ଧରିକି ସେ ତାଙ୍କ ସାଙ୍ଗ ହାତରେ ଧରିକି ଚାଲିଯାଏ ଆଉ କହେ, ଆଜି ଯେମିତି ହେଉ ବି ମୁଁ ସେ ତାକୁ ଶେଷ କରିଦେବି। ଆଉ ଏମିତି କହିକି ବାହାରି ଯିବା ସମୟରେ ତାକୁ ଦେଖିକି ପଛପଟୁ ଜେଜେବାପା ଉଠି ଆସନ୍ତି ଆଉ କୁହନ୍ତି, କିଏ ସେଠି? କିଏ ତମେ? କିଏ ସେଠି? କିଏ ଅଛ? ଏମିତି କହିସାରିଲା ପରେ ଯେତେବେଳେ ଉତ୍ତର ନ ଦିଏ, ତା ପଛେ ପଛେ ଚାଲି ଆସେ ଜେଜେବାପା ଆଉ କହେ, ଏତେ ରାତିରେ ଇଏ କିଏ ଏଠି କ'ଣ କରୁଛି, କୁଆଡ଼େ ଯାଉଛି? ଆଉ କିଛି ସମୟ ଦେଖି ସାରିଲା ପରେ ସେଠି ଦେଖିପାଏ ଯେ ସେ ହେଉଛି ନିଶା। ଆଉ ସେ ଗାଡ଼ିରେ ବସୁଥିବା ସମୟରେ ତାକୁ ଦେଖିନିଏ, ସେ ନିଶା ଏତେ ସମୟ ଏତେ ରାତିରେ କୁଆଡ଼େ ଯାଉଛି ଏକା, ପୁଣି ଏମିତି ବେଶରେ, ମାନେ ଏମିତି ରାତିରେ ସେ ଭୂତ ଭଳିଆ କୁଆଡ଼େ ଯାଉଛି? ତା ହାତରେ ପୁଣି କିରୋସିନ ଅଛି। ନା ନା, ମୋତେ କିଛି ଡାଉଟ୍ ଲାଗୁଛି, ଏ ତାଙ୍କ ହାତରେ କିଛି ନିଶ୍ଚୟ କିଛି ଖରାପ କାମ ହେବା ପାଇଁ ଯାଉଛି। ଆଉ ଏମିତି କହିସାରିକି ପଛେ ପଛେ ତା ଯାଏ। ଆଉ ଯେତେବେଳେ ଲକିକୁ ଫୋନ୍ କରିକି ଡାକିବାକୁ କହେ, ସେତେବେଳେ ବହୁତ ଲେଟ୍ ହେଇଯିବ, ଏତେ ଚାଲିଯିବ, ମୋତେ ନ ଡାକିକି ମୁଁ ନିଜେ ଯିବା ଉଚିତ। ଆଉ ତା ପଛେ ପଛେ ଚାଲିଯାଏ। ଆଉ ତାପରେ ଗାଡ଼ିରେ ସେ ଗଲା ସମୟରେ କିଛି ରାସ୍ତାରେ ତାକୁ ଅଟକେଇ ଦିଏ ଆଉ କହେ, ନିଶା ବୋହୂମା, ତମେ ଏତେ ରାତିରେ କୁଆଡ଼େ ଯାଉଛ? ଆଉ ଏସବୁ ତମ ହାତରେ କାହିଁକି? କାହିଁକି ଏସବୁ କ'ଣ କରୁଛ ତୁମେ? କୁଆଡ଼େ ନା କିଛି ଖରାପ କାମ କରିବା ପାଇଁ ଯାଉଛ କି? କାହାକୁ ମାରିବା ପାଇଁ ଯାଉନ ତ? ମୁଁ ଏବେ ହିଁ ସମସ୍ତଙ୍କୁ ଡାକିଛୁ ଏଠିକି, ଲକି ଆଉ ରାମକୁ ମୁଁ ଡାକୁଛି ଫୋନ୍ କରିକି। ଆଉ ଯେତେବେଳେ ରାମ ଆଉ ଲକିକୁ ଫୋନ୍ କରିକି କହିବା ସମୟରେ ତାଙ୍କୁ ପଛପଟୁ ଆସିକି ପିଟି ଦିଏ ଆଉ କହେ, ଏ ବୁଢ଼ା ଆଜି ମୋ ପ୍ଲାନ୍କୁ ବିଫଳ କରିଦେବ, ମୋ ପ୍ଲାନ୍କୁ ଆଜି ସକ୍ସେସଫୁଲ୍ କରିବନି, ଏ ବୁଢ଼ାକୁ ମୋତେ ହଟେଇବାକୁ ପଡ଼ିବ ମୋ ରାସ୍ତାରୁ। ଆଉ ଏ ବୁଢ଼ା ଯଦି ଲକି ଆଉ ରାମକୁ ଡାକିଦେବ, ଯଦି ସବୁ କଥା କହିଦେବ, ତାହେଲେ ମୁଁ ତ ସବୁ ଧରା ପଡ଼ିଯିବି। ଆଉ ଏ ରାମ ତ ଏଇଟା ବି ଜାଣିଯିବ ଯେ ମୁଁ ହିଁ ଚିକିକୁ ମାରିଛି ବୋଲି। ନା ନା, ସେମିତି କେବେ ବି ହେବାକୁ ମୁଁ ଦେବିନି। ଆଉ ଏମିତି କହିକି ସେ ବାଡ଼ି ଧରିଥିବା ପଛ। ତା ଏତେ ଅନ୍ଧ ହେଇଯାଇଛି, ସେ ଚିକିକୁ ମାରିବା ପାଇଁ ଏତେ ଅନ୍ଧ ହେଇଯାଇଛି ଯେ ସେ ନିଜ ଜେଜେବାପାଙ୍କୁ ମାରିବା ପାଇଁ ବି ପଛଘୁଞ୍ଚା ଦେଲା ନାହିଁ। ଆଉ ଜେଜେବାପାଙ୍କ ମୁଣ୍ଡରେ ଗୋଟେ ଶକ୍ତ ବାଡ଼େଇ ଦେଲା, ଶକ୍ତ ଗୋଟେ ଜୋରରେ ବାଡ଼େଇ ଦେଲା। ଆଉ ଏସବୁ ଦେଖୁଥିଲେ ଚିକି। ଆଉ ଚିକି ଅଟୋରୁ ଯାଉଥିବା ସମୟରେ ତାକୁ ଦେଖିଦିଏ ଆଉ ଚିକି ସେଠୁ ଦୌଡ଼ି ଆସେ। ତାହେଲେ କ'ଣ ସତରେ କ'ଣ ଚିକି ତାକୁ ବଞ୍ଚେଇ ପାରିବ କି? ଆଉ ଏପଟରେ ତ ଚିକିକୁ ସେ ମାନେ ଚିକିକୁ ତ ଖୋଜୁଥିଲା, ମାନେ ନିଶା ତାକୁ ମାରିବା ପାଇଁ ଯାଉଥିଲା, ଆଉ ସେ ଚିକି ଏବେ ତା ପାଖକୁ ହିଁ ଆସୁଛି। ତାହେଲେ କ'ଣ ସତରେ କ'ଣ ଚିକିକୁ ବି ମାରିଦେବ କି? ସତରେ କ'ଣ ସେ ଚିକିକୁ ବି ଆଜି ସେଇଠି ହିଁ ମାରିଦେବ? କାରଣ ତା ପାଖକୁ ଯାଉଥିଲା, କିନ୍ତୁ ସେ ଏବେ ନିଜ ନିଜ ପାଖକୁ ଚାଲି ଆସିଛି, ଆଉ ଏବେ ତ ତାକୁ ସହଜ ହେବ ମାରିବା ପାଇଁ। ତାହା ସେମିତି ହେଇ ନ ହେଇପାରିବ ନାହିଁ, କାରଣ ସେ ସେଠି ଚାଲି ଆସେ ସେ ଲୋକଟାକୁ ବଞ୍ଚେଇବା ପାଇଁ, ମାନେ ସେ ଜେଜେବାପାଙ୍କୁ ବଞ୍ଚେଇବା ପାଇଁ ଚାଲି ଆସେ। କିନ୍ତୁ ସେ ଜାଣିନଥାଏ ଯେ ଇଏ ମୋ ଜେଜେବାପା। ଆଉ ଯେତେବେଳେ ସେ ବୁଢ଼ା ବହୁତ ମୁଣ୍ଡ ରକ୍ତ ବାହାରୁଥାଏ, ହେଲେ ସେ ବି ଦେଖିପାରେନି ଯେ ଇଏ କିଏ, ଚିକି ନା କିଏ, ଜାଣିପାରେନି। ସେଇଠୁ ଆସୁ ଆସୁ କହେ, ତୁମର କ'ଣ ହେଇଛି? ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ, ଆପଣଙ୍କର କ'ଣ ହେଇଛି? ଆପଣଙ୍କର କିଛି ବି ହେବନି। ଏଇ କିଏ କେଉଁଠି ଅଛ? ଆଉ ଗାଡ଼ି ଡାକ, ଆମ୍ବୁଲାନ୍ସ ଡାକ, କିଏ କେଉଁଠି ଅଛ, ମୋତେ ସାହାଯ୍ୟ କର। ଏମିତି କହୁ କହୁ ବହୁତ ପାଟି କରୁଥାଏ, କାନ୍ଦୁଥାଏ, କିନ୍ତୁ ତାକୁ ଚିହ୍ନି ନଥାଏ। କିନ୍ତୁ ତଥାପି ତାକୁ ବଞ୍ଚାଇବା ପାଇଁ ସେ ଚେଷ୍ଟା କରେ। ତାକୁ ଜଲ୍ଦି ହସ୍ପିଟାଲକୁ ନେଇଯାଆନ୍ତି। ତାଙ୍କ ଭଉଣୀ ରୂପା ହିଁ ତାଙ୍କୁ ଘରୁ ବାହାର କରିଦିଏ ଆଉ କହେ, ଦିଦି, ତୁ ଏଠୁ ଜଲ୍ଦି ଚାଲିଯା, ଏଠି ତ ବାପା ବି ନାହିଁ କି ରଞ୍ଜନ ବି ନାହିଁ, ଏଠି କେହି ବି ଦେଖୁନାହାନ୍ତି, ତୁ ଜଲ୍ଦି ଏଠୁ ଚାଲି ଦିଦି, କାଲି ସକାଳ ପାଇଲେ ତୋର ହଳଦୀ ମେହେନ୍ଦି କେତେ କ'ଣ ଅଛି, ଆଉ ବାହାଘର ପାଇଁ ରେଡ଼ି ହେଇଯିବୁ। ମୁଁ ଚାହୁଁନି ମୋ ଆଖି ସାମ୍ନାରେ ତୋର ସେ ରଞ୍ଜନ ସହିତ ବାହାଘର ହଉ। ଆଉ ସେ ରାକ୍ଷସ ଦିଦି, ସେ ମଣିଷ ନୁହେଁ, ସେ ହେଉଛି ଗୋଟେ ରାକ୍ଷସ, ଆଉ ଗୋଟେ ରାକ୍ଷସ ସହିତ ତୋର ବାହାଘର ହେବ, ମୁଁ ଏଇଟା ଜମାରୁ ବି ସହିପାରିବିନି। ତୁ ମୋତେ ଛାଡ଼ିଦେ, ତୁ ମୋ କଥା, ବାପାଙ୍କର କଥା କିଛି ବି ତୁ ଭାବନି, ତୋ ନିଜ ଜୀବନକୁ ତୁ ନିଜେ ଦେଖ ଦିଦି, ତୁ ମୋ କଥା ମାନେ, ତୁ ଏଠୁ ଚାଲିଯା ଜଲ୍ଦି। ଆଉ ଏପଟରେ ସେ ଚିକି କହେ, ନା ନା, ତୁ ମୋତେ ଏମିତି କୁହନି, ମୁଁ କୁଆଡ଼େ ବି ଯିବିନି ରୂପା, କୁଆଡ଼େ ଯିବି ମୁଁ? ମୁଁ ବାଧ୍ୟ, ବାହାଘର ପାଇଁ ବାଧ୍ୟ, ମୋର ତ ଜମାରୁ ଇଚ୍ଛା ନାହିଁ, କିନ୍ତୁ ମୁଁ ତମମାନଙ୍କୁ ବଞ୍ଚାଇବା ପାଇଁ, ତମର ଭଲ ପାଇଁ ମୁଁ ବାହା ହେଉଛି, ଆଉ ମୋ ପାଖରେ ଆଉ କିଛି ବି ବାଟ ନାହିଁ। ଏମିତି କହୁଥିବା ସମୟରେ ରୂପା ବହୁତ ଗାଳି କରେ ଆଉ କହେ, ତୁ ଏଠୁ ଜଲ୍ଦି ଚାଲି ଦିଦି, ତୁ ସେ ତୋର ଜୀବନ ନଷ୍ଟ କରନି ତାକୁ ବାହା ହେଇକି। ଏମିତି କହିସାରିଲା ପରେ ଫାଇନାଲି ସେ ଆଜି ଘରୁ ବାହାରି ଆସେ। କିନ୍ତୁ ବାହାରିବା ସମୟରେ ପୁଣି ଥରେ ସେ ନିଶା ସହିତ ଦେଖା ହେଇଯାଏ। ଆଉ ସେ ନିଶା ସହିତ ଦେଖା ହେଇଗଲେ ପୁଣି ସେ ରଞ୍ଜନକୁ କହିଦେବ ଯେ ଏଠି କ'ଣ କରୁଛି ପାର୍ବତୀ ଏତେ ରାତିରେ? ଆଉ ପୁଣି ରଞ୍ଜନ ଆସିକି ତାକୁ ନେଇଯିବ ଆଉ କହେ, ତୁ ଏତେ ରାତିରେ କୁଆଡ଼େ ଯାଇଥିଲୁ? ତୁ କ'ଣ ଫେରାର ହେଉଥିଲୁ ନା କ'ଣ? ତୁ ବାହାଘର ନ ସରିବା ଯାଏଁ କୁଆଡ଼େ ବି ଯାଇପାରିବୁନି, ବୁଝିଲୁ? ଏଇଠି ହିଁ ତୁ ରହିବୁ। ଆଉ ରଞ୍ଜନ ତାକୁ ପୁଣି ଥରେ ସେ ଘରକୁ ନେଇଯାଏ ଆଉ କହେ, ତୁ ବେଶୀ ଚାଲାକି ହେବା ପାଇଁ ଚେଷ୍ଟା କରନି ପାର୍ବତୀ, ତୋ ସହିତ ମୋର ବାହାଘର ଯେମିତି ହେଲେ ବି କାଲି ହେଇକି ହିଁ ରହିବ, ଆଉ କେହି ବି ଅଟକେଇ ପାରିବେନି। ଆଉ ତୁ ଯଦି ଟିକେ ହେଲେ ବି ଯଦି ଚାଲାକି କରିବୁ ନା ବାହାଘରକୁ ଅଟକେଇବା ପାଇଁ କି କୁଆଡ଼େ ଚାଲିଯିବା ପାଇଁ, ତାହେଲେ ତୋ ବାପା ଆଉ ତୋ ରୂପା।